Hello everyone, welcome back to Miss Priya Vlog channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଝାଡ଼ୁ ଦେଖେଇଦେଲି।
ये देखो कैसे बत्तीसी दिखा रहा है ससुरा।
କାହିଁକିନା ଏବେ ସକାଳ ହେଇଛି ଆଉ ମୁଁ ଉଠିକିନା ଝାଡ଼ୁ ଦେଉଥିଲି ଘର। ତ ଭାବିଲି କି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଯେହେତୁ ଆଜି ହେଉଛି ଟିକେ ଆଇଁଷିଆ ବାର। ଜାଣିବା କଥା କି ଲଞ୍ଚଟା ଟିକେ ଭଲ ହେବ, ତ ସେଥିପାଇଁ ଭାବିଲି କି ମୁଁ ଆଗରୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଆପଣମାନଙ୍କ ସହିତ ସେୟାର ଆରାମସେ ହେଇଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ ଝାଡ଼ୁରୁ।
And she's here.
ମୁଁ ତ ଚିକେନ୍ ପାଇଁ ପଠେଇଥିଲି, ମଟନ୍ କାହିଁ ଆଣିଲ?
ଖାଇବା ପାଇଁ ବୋଲି।
ଆଉ ଆମେ କ'ଣ ଫିଙ୍ଗାଡ଼ି ଦେଇଥାନ୍ତୁ ଚିକେନ୍?
ଚିକେନ୍ ଭଲ ନାହିଁ।
ଘର ମୁଁ ଦେଖି ଦେବେ ଆଉ ମୋତେ ତ ଜଣା ନାହିଁ ପିସ୍ ଭଲ ଅଛି।
ବାସ୍ ଗୋଟେ ଦୁଇଟା ଟିକେ ଚର୍ବି ଅଛି, ଆଉ ନହେଲେ ସବୁ ବେଷ୍ଟ ଅଛି।
ଓକେ, ଆପଣ ଆଜି ବନେଇବେ। ଲୋକଟାକୁ କିଛି ଆଉନାହିଁ, କିଛି ମାନେ କିଛି ଆଉନି, ଗ୍ୟାସ୍ ଲଗେଇବାର ହେଲେ ଆଉନାହିଁ, କିଛି ବି ଜଣା ନାହିଁ, ଖାଲି ଏମିତି ପୋଜ୍ ଦେବାର ଜଣା।
गजब बेइज्जती है।
ତ ସାଙ୍ଗମାନେ, ମୁଁ ଚାଲିଲି ମୋ ଘରକୁ। ଆଜି ଟିକେ ଖରା ହେଉଛି ବହୁତ ଦିନ ପରେ। ଟିକେ ଘରକୁ ଯାଉଛି, କାମ ଅଛି। ଚାଲ ଯିବା ଆମ ଘରକୁ। ଆମ ଘରକୁ କିଏ ଗୋଟେ ଜଣେ ଆସିଛନ୍ତି, ତାକୁ ଦେଖିବି। ମୁଁ ଗାଧେଇକି ଫ୍ରେଶ୍ ହେଇଗଲି, ଏ ଲୋକ ଗାଧେଇନାହାନ୍ତି। ବସନ୍ତୁ। କେମିତି ଦେଖାଯାଉଛି ନା ଗୁଣ୍ଡା? You look like ଗୁଣ୍ଡା। ରାଗରେ ଯାଇକିରି ଆସ, ଲକ୍ କରିବ, ମୁଁ ସାମାନ ଧରିଛି। ୟାଙ୍କର ରାଗ କୋଉଥିପାଇଁ କହିବି? ଇଏ ପୁଣି ଦିନ ରାତି କେବଳ ଖାଲି ମୋବାଇଲ ଧରିକିରି ମୁଭି ଦେଖିବେ ହେଲା। ଇଏ କହୁଛନ୍ତି ଯେତିକି ମୁଭି ଅଛି ସବୁ ସାରିବେ ଦେଖି ଦେଖିକିରି। ତ ଏବେ ସେ ମୁଭି ଦେଖୁଥିଲେ ଆଉ ମୁଁ ତାଙ୍କୁ କହିଲି କି ନାଇଁ, ଯିବା ଆମ ଘରକୁ ବୋଲି। ସେଥିପାଇଁ ସେ ରାଗିଗଲେ କି ଯେତେବେଳେ ମୁଁ ମୁଭି ଧରୁଛି। ରାଗ ମାନେ ଏମିତି ଫୁଲାଣିଆ ରାଗ, ରୁଷା। ସେତେ ହାଇ ମାରୁଛନ୍ତି, ରାତି 4ଟା ଯାଇ ବସିକି ମୁଭି ଦେଖୁଛନ୍ତି। ଦେଖ ବାଦୁଡ଼ି। ଆଉ ଆକାଶଟା କେତେ ସୁନ୍ଦର।
Okay.
ଘରକୁ ଆସିଛନ୍ତି ଆମର ମଝିଆ ମାମୁଁ ଆଉ ତାଙ୍କ ଭଗିନୀ ମିଶିକିରି ଏଠି କ'ଣ କରୁଛ? ଏଇଠି ମସଲା ରେଡ଼ି ହେଉଛି। ମମି ଘର ହେବ ଆଜି କ'ଣ ମମି? ଚିକଣ। ମାମୁଁ ଘର ହେବ ଆଜି ମଟଣ ଆଉ ମୟୂର ଡମ୍ବ ଚିଲି, ମୟୂର ଡମ୍ବ ଡିମ୍ବ ଚିଲି। ଆଉ ଗୋଟେ କାମ କରିଦିଅ, ଆମ ପାଇଁ ଭାତ କାନି ପକେଇ ଦିଅ, ଆମେ ଯିବୁ, ଖାଲି ମଟନଟା କରି ଧରିକି ପଳେଇ ଆବୁ।
କରିକି ଧରିକି ଆଉ କି ନିଅନ୍ତୁ ଇଆଡ଼େ କରି ଧରିକି ଆଉ ଗାଡ଼ି ନାଇଁ କି?
ହଁ ନା। ମୋତେ ବିଜାର ନଉଛି ରୋଷେଇ କରିବା। ଏଠି ଏବେ ଉଠୁଛି ତା ସେ ଯାଇକି ଟିକେ ଚା କରୁଛି ଯେ ମତେ ବିଜାର ନାଉଛି।
ଚା ଦଉନୁ, ମୁଁ ଶାଶୁ କିଏ ତ କିଛି ଦରକାର ନାହିଁ।
ନା, କିଣିଆ ଯେ ମତେ ଇଚ୍ଛା ହଉନି ସେ କିଣିଆ ଚା ପିଇବାକୁ।
ନାଇଁ, ଯୋଉ ଭାତ କିଛି ଦରକାର ନାହିଁ, କିଛି କରୁନୁ।
ମାମା କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଲା ଜାଣିଛୁ? ମାମୁକୁ ପକେଇ ଦେଇଥାନ୍ତି।
ବେଲେ ଇଆଡ଼େ ଆଉ ଗୋଟେ ଟେମ୍ପୁ ବୁଲେଇ ଦେଲା, ଲାଗିଲା ଆର ହ୍ୟାଣ୍ଡେଲ।
ଗାଡ଼ି ଚଲେଇବାର ଜାଣିଛି ମୁଁ। ସିଏ ସଡନ୍ ରାଇଟ୍ ବୁଲିଲା, ମୋ ଭୁଲ।
ସିଏ ଆଗା ବୁଲେଇ
ସେ ବୁଲେଇଦେଲା, ମୁଁ ତାକୁ ଗାଳି କଲି। ସେ ଆଗରେ ଆଣି ଆଉ ମାଇକିନା ଧରିଛି, ମୋତେ କହୁଛି କି ତମେ ଦେଖୁନ, ମୁଁ ତମେ ମିରର ଦେଖି ଚଲେଇ ପାରୁନ ବୋଲି ତାକୁ ମୁଁ କହିଲି ହେଲା।
ପାଣି ପୋଡ଼ା ପୋଡ଼ି କରିନା।
ବାସ୍, ଖାଲି ମୁଁ ଆଜି ଲମ୍ବା ଥିବାରୁ ବଞ୍ଚିଗଲା, ଗୋଡ଼ ଦେଇଦେଲି। ରୋଷେଇ ସବୁ ମୁଁ ସାରିଦେଲି ଆଉ ମଟନ୍, ଚିକେନ୍, ଛତୁ ସବୁ କରିଦେଲି। ମୁଁ ଏବେ କରୁଥିଲି, ସେ ଏବେ ବାସ୍ ଖାଲି ଏଇଟା ଚିକଣ, ଏଇଟା ଛତୁ ହେଉଛି, ଛତୁ ଭାତ। ଏଇଟା କରିଦେଲା ଭଜା।
ସକାଳେ ଭଜା କରିଥିଲି, ମଟନ ଅଛି।
ମଟନଟା ଦେଖିବା, ମଟନଟା ମୁଁ କେମିତି ବନେଇଛି ଦେଖନ୍ତୁ। ଓ।
ଦେଖିଲେ, ଖାଲି ତେଲ ଭାସୁଛି। ତୁ ଖାଲି ଛତୁଟା କରିଦେ।
ସାହାଯ୍ୟ କର, ତୁ ଛତୁଟା କରିଦେ।
ଆଉ କ'ଣ, ମୁଁ ସବୁ କଲି ନା ନାଇଁ? ଦେଖିଲେ, ଆମ ଘରେ ଖାଇଥିଲେ ଖାଲି ମଟନ୍ ଖାଇଥାନ୍ତା, ଏବେ ମଟନ୍ ସହିତ ଚିକେନ୍ ଜଣେ ଚଚନା। ଆମ ମାମାଙ୍କର କେତେ ସୁନ୍ଦର ଫୁଲ ଫୁଟିଛି ଦେଖ। ମୁଁ ଦେଖ, ୱାଓ, ବ୍ୟୁଟିଫୁଲ୍। ଠିକ, କେତେ ସୁନ୍ଦର ରୋଜ। ଏଇଟା ମଟନ୍ କଷା, ଚିକେନ୍, ଛତୁ, ଭାତ, ଏ ମୋମୋ। କେତେ କ୍ଲିନ୍ ସ୍କାଏ ଦେଖ। ଆଜ୍ଞା। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେଖନ୍ତୁ ରେଡ଼ି ହେଇଗଲି ଯିବା ପାଇଁ ସପିଂ କରିବାକୁ। ସେମିତି କିଛି ବେଶୀ ସପିଂ ନାହିଁ, ବଟ୍ ମୋତେ ହଁ ସେ କହିଛନ୍ତି ଗୋଟେ ଶାଢ଼ୀ କିଣେଇ ଦେବେ। ତ ଚାଲନ୍ତୁ ଯିବା। ଆଉ ମାମା ଫୋନ୍ କରିଥିଲେ କି ବଡ଼ ଦିଦିଙ୍କର ହୋମ୍ ମାନେ ରୁମ୍ ଚେଞ୍ଜ ସିଫ୍ଟ ହେଇଛନ୍ତି ସେମାନେ ବି, ତ ସେଇ ବାହାନାରେ ଆପଣମାନେ ରୁମ୍ ଟୁର୍ ବି ଗୋଟେ ପାଇଯିବେ। ଆଉ ମୁଁ ବି ତାଙ୍କ ଘରକୁ ଯାଇନି, ସେ କେଉଁଠି କ'ଣ ଚେଞ୍ଜ କରିଛନ୍ତି। ତ ଚାଲନ୍ତୁ ଯିବା। ବି ସେ ତଳେ ଅଛନ୍ତି ସାନୁ ରେଡ଼ି ହେଇକି, ତ ମୁଁ ରେଡ଼ି ହେଉଥିଲି, ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ଆଜି ପିନ୍ଧିକି ଯାଉଛି। ତ ଚାଲ ଯିବା। କ'ଣ ଯଦି ଭଲ ଲାଗିଲା ସେମିତି କଲେକ୍ସନ୍ ଦେନ୍ ଆଣିବି, ନହେଲେ ବି ଆଣିବି ନାହିଁ। ସୋ ଚାଲ ଯିବା। ଦେଖୁଥିବେ ରେଡ଼ି ହେଇଛି। ତ ଏଇ ବ୍ଲୁ ସାର୍ଟଟା ମୋ ବଡ଼ ଦିଦିଙ୍କର, ସେ ଆଉ ପିନ୍ଧୁନାହାନ୍ତି, ତ ମୋ ପାଖରେ ଥିଲା, ତ ମୁଁ ଆଜି ପିନ୍ଧିଦେଲି।
କଲର ଅଛି କୋଉ କଲର?
ଅରେଞ୍ଜ କଲର୍ ଅଛି।
इसका दो कलर आएगा।
ଫୁଲି ଫୁଲି ରହିବ ପ୍ଲେଟ୍।
जो भଳିଆ ଲାଗିବ। सब में है, यहाँ पर जितना सारी है सब सब में मिल।
ମାନେ ବ୍ଲାଉଜ ପିସ୍ ସହିତ।
ଏଇଟା ନା ଏଇଟା?
କୋଉଟା?
ଏଇଟା ନାଇଁ, ଏଇଟା।
ଯାତ୍ରା ଷ୍ଟାଇଲ ଏକା ସରିଗଲି।
ତାଙ୍କ ଘର ଦେଖ, ସେଟା କେତେ ବଡ଼ ଥିଲା, ଏଟା କେତେ କଞ୍ଜେଷ୍ଟେଡ୍। ଏଇଟା ବାଥରୁମ୍। ତାଙ୍କର ଅର୍ଗାନାଇଜ ଆହୁରି ସରିନି, ସବୁ କି ସବୁ ଏପଟ ସେପଟ ହେଇକି ପଡ଼ିଛି ସାମାନ। କିଏ ଆସିଲା ଦେଖନ୍ତୁ, ଦାନ୍ତୁରି।
ଦେଖ ଦାନ୍ତୁରି।
ଏଇ ଦାନ୍ତ ଉଠିଗଲା ରେ ଖୁସିର। Like aunty, like nice. ଆପଣ ବନେଇଛନ୍ତି? ଯାଅ, କହିଦେଲା ନିରଟେ ସତ୍ୟ। ରବେ ରବେ ଖୁସିକି ଦେଖିବେ ଦେଖିବେ ହଉଥିଲେ। ଏଠି ଦେଖନ୍ତୁ ଖୁସି, ଖୁସି ୱିଥ୍ ମାଙ୍କଡ଼ ଡ୍ୟାନ୍ସ। କାଇଁ ତୋ ଦାନ୍ତ ଦେଖେଇଲୁ? ଦେଖା ଟିକେ, ଦେଖା ଟିକେ, ଏପଟେ ଦେଖା। ଆର ଯେମିତି ଗ୍ୟାପ୍, ତୋର ଦେଖେଇଲୁ, ୟାର ସେମିତି ଗ୍ୟାପ୍। ୱାଓ। ହଁ, ଏଇଟା ଆମେ ଯାଉଛୁ ବର୍ତ୍ତମାନ ଆମ ଘରକୁ। ସାନୁ ଜାନ ଏଠି ଲକ୍ ହେଇଗଲେ। ଆନା କ'ଣ? ଆନା କ'ଣ? ହଁ, ଓ ସରି, ଲିଓ ପାଡ଼ ଏଠି ଲକ୍ ବନ୍ଦ ହେଇଗଲା। ତ ହ୍ୟାଲୋ ଏଭ୍ରିୱାନ୍, ଆମେ ପଳେଇ ଆସିଲୁ ଘରକୁ। ଅପା ଘରକୁ ତ ସାନ ଯାଇନଥିଲେ, ତାଙ୍କର କାମରେ ସମସ୍ତେ ଛାଡ଼ି ଦେଇକି ପଳେଇଲେ, ଆମେ ସମସ୍ତେ ଯାଇଥିଲୁ। ତ ଏବେ ଆସିଲେ ମୋତେ ନେବା ପାଇଁ ଆଉ ଆମେ ପଳେଇ ଆସିଲୁ ଆମ ଘରକୁ। ଆଉ ବୃଥା ଗଲା, ଏତେ ସଜବାଜ ହେଇକି ଯାଇଥିଲି, ଭାବିଲି କି ଆଜି ଗୋଟେ ବଢ଼ିଆ ସାର୍ଟଟେ କିଣିବି, ଆସିଲା ପରେ ଆପଣମାନଙ୍କୁ ସବୁ ରିଭ୍ୟୁ ଦେବି, କିନ୍ତୁ ସବୁ କିଛି ବୃଥା।
ବୃଥା।
ଆମେ ଗଲୁ, ଗୋଟେ ଘଣ୍ଟାଟେ ୱେଷ୍ଟ କଲୁ। ସେ ଭିତରେ ଦେଖିଲୁ, ଯେଉଁଟା ଚଏସ୍ ଆସିଲା ସେଇଟା ଥିଲା ସବୁ ଅର୍ଗାଞ୍ଜାର। ଅର୍ଗାଞ୍ଜା ମୋତେ ପସନ୍ଦ ନଥିଲା। ଆଙ୍କେ ବାଛିଲେ ଗୋଟେ, ମୁଁ ସେଇଟା କ୍ଲିପ୍ରେ ଆଡ଼୍ କରିଦେଉଛି। କହିଲେ କି ଏଇଟା ନେ, ଏଇଟା ନେ, କିନ୍ତୁ ସେ ଜାଣିନାହାନ୍ତି କି ପ୍ଲେଟିଂରେ ସେଇଟା ଠିକ୍ ହୁଏନି, ସେଥିପାଇଁ ବୋଲି ମୁଁ ଆଣିଲି ନାହିଁ। ତ।
The next morning.
କେମିତି ଲାଗିଲା ମେକଅପ୍?
ବହୁତ ହି ବଢ଼ିଆ।
ହଁ।
ବହୁତ ହି ବଢ଼ିଆ।
ଆଉ କ'ଣ କହିବ, କହିଦିଅ।
ମାନେ ମୁଁ ଯେତିକି ଏକ୍ସପେକ୍ଟ କରୁନଥିଲି, ତାଠୁ ବହୁତ ହି ଅଧିକା ହିଁ ମୋତେ ବହୁତ ଭଲ ଲାଗିଲା, ବହୁତ ସାଟିସ୍ଫାଏ ବି ଲାଗିଲା। ତ ମୁଁ ଚାହିଁବି ନେକ୍ସଟ ଟାଇମ୍ ଯେଉଁମାନେ ବି ଆସିବେ ତ ଏଇଠିକୁ ଆସନ୍ତୁ ନିହାତି।
ତାପରେ ଆଉ ତମର next Reception ଲୁକ୍ଟା ଦେଖିବା କେମିତି କ'ଣ ହେଉଛି।
PN makeup.
ଆଜି ତ ଏଇଟା ୱେଡ଼ିଂ ଥିଲା, ତ ରିସେପସନ୍ରେ ବି କେମିତି କ'ଣ ଲୁକ୍ ଦରକାର ଦେଖିବା ସେଇଟା।
ନିହାତି।
ଏବେ ବ୍ରାଇଡ଼ାଲଟା ଆପଣଙ୍କୁ ଭଲ ଲାଗିଲା ତ?
ବହୁତ ହି ବେଶୀ ଭଲ ଲାଗିଲା।
Thank you so much, congratulation.
Thank you so much. ଏତେ ସାରା ମୋତେ ସଜେଇଥିବାରୁ ମୁଁ ଆଜି ବହୁତ ହି ବେଶୀ ଖୁସି, ବହୁତ ସାରା।
ବର୍ଷା ବେଶୀ ଖୁସି ହେଇଗଲା।
ସେଇଆ ହିଁ, ବର୍ଷା ବି ଖୁସି ହେଇଗଲା, ବର୍ଷା ସେପଟୁ ପଡ଼ିଲାଣି ଆଉ।
ବର୍ଷା ହେଇଗଲାଣି। ସେ ଯିବେ ତାଙ୍କ ଘରକୁ ଆଉ। ଚାଲ, ମୁଁ ଦେଖେଇବି।
ଆମର ଆସିଷ୍ଟାଣ୍ଟ ମାନଙ୍କର ଟିକେ ଦେଖିଦେଇଥାଅ। ଛତା ଦରକାର କି ଟିକେ ଗାଡ଼ିରେ ବସିଲାଣୁ? ଛତାଟା।